ଦାରିଙ୍ଗବାଡ଼ି ରେ ଭାରତ ବନ୍ଦ ପାଳନ। ଗାଡ଼ି ମଟର ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଆହ୍ୱାନ କ୍ରମେ ସାରା ଭାରତ ବନ୍ଦର ପ୍ରଭାବ ଆଜି ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଛି। 22 ଗୋଟି ଦାବିକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଆଦିବାସୀ ଏକତା ପରିଷଦ ବ୍ଲକ ସଭାପତି ପ୍ରଶାନ୍ତ ପ୍ରଧାନଙ୍କ ସମେତ ନାରୀନେତ୍ରୀ ବିଳାସିନୀ ନାୟକ, ପ୍ରଦୀପ ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ଏଲିଆସ ପ୍ରଧାନ, ନକୁଳ ପ୍ରଧାନ, କୁଶନାଥ ପ୍ରଧାନ, ମିଖାଏଲ ପ୍ରଧାନ, ସୁଜିତ କୁମାର ନାୟକ, କରୁଣାକର ପ୍ରଧାନଙ୍କ ସମେତ ସଂଘର କର୍ମକର୍ତ୍ତା ସମସ୍ତେ ବନ୍ଦ ପାଳନରେ ସାମିଲ ହୋଇ ସଫଳ କରିଥିଲେ। ଦାରିଙ୍ଗବାଡ଼ି ଚାରିଛକରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍, ବସ୍ ସମେତ ବିଭିନ୍ନ ଯାନବାହନ ବନ୍ଦ ରହିଥିଲା। ଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ମଣିପୁରରେ ବର୍ବରତାର ଘଟାଇଥିବା ଅମାନବୀୟ କାଣ୍ଡ କଠୋର ଦଣ୍ଡରେ ଅମାନବମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଆନ୍ଦୋଳନରତ ମହିଳା ଓ ଆଦିବାସୀ ଏକତା ପରିଷଦ। ସମ୍ବିଧାନର ସୁରକ୍ଷା, ମହିଳାଙ୍କ ସୁରକ୍ଷା ଦାବିରେ ଶତାଧିକ ମହିଳା ଉପସ୍ଥିତ ରହି ବନ୍ଦ ପାଳନ କରିଥିଲେ। ଦାରିଙ୍ଗବାଡ଼ି ଆଦିବାସୀ ଏକତା ପରିଷଦ ସଂଗଠନ, ଆଦିବାସୀ ମହିଳା ସଂଗଠନ, ବୁଦ୍ଧିଜୀବୀ ଏବଂ ବିଭିନ୍ନ କ୍ଲବ ଜଡ଼ିତ ହୋଇ ବନ୍ଦ ପାଳନକୁ ସଫଳ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଥାନା ଅଧିକାରୀ କୋଶକ ମାଝୀଙ୍କ ନେତୃତ୍ୱରେ ଏସ୍ଆଇ ଏସ୍ ଶ୍ରୀନିବାସ ରାଓଙ୍କ ସମେତ ପୋଲିସ ଫୋର୍ସ ମୁତୟନ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।